ପ୍ରଭୁ ଶ୍ରୀରାମଙ୍କ ନାମରେ ଦିଆଯାଇଥିବା ପ୍ରତ୍ୟେକ ଟଙ୍କା ସତରେ କ'ଣ ରାମଙ୍କ ସେବାରେ ଲାଗୁଛି? ଯଦି ଭଗବାନଙ୍କ ନାମରେ ଦିଆଯାଇଥିବା ଦାନ ବାଟରେ ହିଁ ହଜିଯାଏ, ତାହା କେବଳ ଚୋରି ନା ତାଠାରୁ ବଡ଼ ଅପରାଧ? ଭାବନ୍ତୁ ବନ୍ଧୁମାନେ। ଯେତେବେଳେ ଜଣେ ଭକ୍ତ ରାମ ମନ୍ଦିର, ଗୋ ସେବା, ଅନ୍ନଦାନ କିମ୍ବା କୌଣସି ଧାର୍ମିକ କାର୍ଯ୍ୟ ପାଇଁ ଦାନ କରନ୍ତି, ସେ କେବଳ ଟଙ୍କା ଦିଅନ୍ତି ନାହିଁ, ନିଜର ଶ୍ରଦ୍ଧାକୁ ଭଗବାନଙ୍କର ଚରଣରେ ସମର୍ପିତ କରନ୍ତି। ଶାସ୍ତ୍ର କହେ, ଭଗବାନଙ୍କୁ ଅର୍ପଣ କରାଯାଇଥିବା ବସ୍ତୁ ଆଉ ସାଧାରଣ ରହେ ନାହିଁ, ସେ ଭଗବାନଙ୍କ ସେବା ହୋଇଯାଏ। ସେଥିପାଇଁ ଯଦି କେହି ଭଗବାନଙ୍କ ନାମରେ ମିଳିଥିବା ଦାନର ଅପବ୍ୟବହାର କରନ୍ତି, ତେବେ ସେ କେବଳ ଟଙ୍କାର ଚୋରି କରନ୍ତି ନାହିଁ, ଲକ୍ଷ ଲକ୍ଷ ଭକ୍ତଙ୍କ ଶ୍ରଦ୍ଧାକୁ ମଧ୍ୟ ଆଘାତ ଦିଅନ୍ତି। ରାମ ମନ୍ଦିର ଦାନକୁ ନେଇ ଯେଉଁ ସବୁ ଅଭିଯୋଗ ସାମ୍ନାକୁ ଆସିଛି, ଯଦି ସେଗୁଡ଼ିକ ସତ୍ୟ ପ୍ରମାଣିତ ହୁଏ, ତେବେ ଦୋଷୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବା ଉଚିତ। କିନ୍ତୁ ଏହି ଘଟଣା ଆମ ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦିଏ। କ'ଣ? ଭଗବାନଙ୍କୁ ଆମର ଧନର ଆବଶ୍ୟକତା ନାହିଁ, ଆମର ସତ୍ୟ ନିଷ୍ଠାର ଆବଶ୍ୟକତା ଅଛି। ଧନ ପୁଣି ଫେରି ଆସିପାରେ, କିନ୍ତୁ ଭାଙ୍ଗି ଯାଇଥିବା ଶ୍ରଦ୍ଧାକୁ ପୁଣି ଗଢ଼ିବା ବହୁତ କଷ୍ଟକର। ଜୟ ଶ୍ରୀରାମ।